ସାନକା ଦାସ ମ୍ୟାଡ଼ାମ, ମୋର ସବୁ ଜିନିଷପତ୍ର କିଛି ବାହାର କରିବାକୁ ଦେଲେନି। ମୋ ଝିଅ, ମୋ ସ୍ୱାମୀ କାମକୁ ଗଲେ, ମୁଁ ଅନ୍ଧ ଲୋକ, ମୋର ହାଣ୍ଡିକାପ ଅଛି, ମୁଁ ଘର ଭିତରେ ବସିଥିଲି, ମୋତେ ଭିଡ଼ିକି ବାହାର କରି ନେଇଗଲେ।
ଆମେ ଠିକରେ ଅଛୁ। ଯଦି ଆମେ ଭୁଲରେ ଅଛୁ, ତାହେଲେ ଆପଣ ଆମକୁ ଯାହା ଶାସ୍ତି ଦେବେ ଆମେ ଗ୍ରହଣ କରିବୁ। ଆଉ ଆଜ୍ଞା, କୋର୍ଟ ଭୁଲ କି? ଯେଉଁ କୋର୍ଟ ଆମକୁ ଷ୍ଟେ ଦେଇଛି।
ନାଗରିକ, ମୁଁ ବି ଭାରତୀୟ ନାଗରିକ। ସେଇ ସେମ୍ ଜିନିଷ ସାଲିଆ ସାଇ ବସ୍ତି ବି 50 ବର୍ଷ ହେଇଛି ଛିଡା ହେଇଛି। ମୋର ମୁର୍ଦ୍ଦା ଏଇଟା, ମୋର କଥା ଏଇଟା ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ମୁଁ ବି ଶୁଣ।
ଭୁବନେଶ୍ୱର ଭରତପୁର ନିକଟବର୍ତ୍ତୀ ଶ୍ୟାମପୁର ଗାଁରେ ଯଦି କହିବା, ତାହେଲେ ଦୀର୍ଘ 2 ବର୍ଷ ଧରି ବିଡିଏ ଜମିକୁ ଜବରଦଖଲ କରି ଘର କରିବା ସହିତ ଘରେ ରହି ଆସିଥିଲେ କିଛି ଲୋକମାନେ। ଏବଂ ଯାହା ଆପଣଙ୍କୁ ବର୍ତ୍ତମାନ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି, ସମ୍ପୂର୍ଣ୍ଣ ଭାବରେ ସେ ଘରକୁ କେଉଁଭଳି ଭାବରେ ବିଡିଏ ଟିମ୍ ତରଫରୁ ଉଚ୍ଛେଦ କରାଯାଉଛି। ଏବଂ ଯେହେତୁ 2 ବର୍ଷ ଧରି ବିନା କାଗଜପତ୍ରରେ ସେମାନେ ଆସିକି ଏ ଘରେ ରହୁଥିଲେ ଏବଂ ତା ସହିତ ସମ୍ପୂର୍ଣ୍ଣ ଭାବରେ ଏ ଜାଗାକୁ ମଧ୍ୟ ମାଡ଼ି ବସିଥିଲେ। ବିଡିଏର ଏଇ ଯେଉଁ ଟିମ୍ ରହିଛନ୍ତି ଏବଂ ବିଡିଏର ପାଖାପାଖି 150 ଜଣ ଟିମ୍ ଏବଂ ତା ସହିତ 7 ପ୍ଲାଟୁନ୍ ପୋଲିସ ଏବଂ 30 ଜଣ ପୋଲିସ ଅଫିସର ମଧ୍ୟ ମୁତୟନ ହୋଇଛନ୍ତି ଆଜିର ଏଇ ଯେଉଁ ଜବରଦଖଲକୁ ନେଇକି। ଏଥିପାଇଁକି ସ୍ଥାନୀୟ ଲୋକମାନେ ମଧ୍ୟ ବହୁତ ଉତ୍ତେଜନା ପ୍ରକାଶ କରୁଛନ୍ତି ଏବଂ ସେଥିପାଇଁ ଯେଉଁ ଟିମ୍ ମାନେ ରହିଛନ୍ତି, ବିଡିଏର ଯେଉଁ ଟିମ୍ ଆସିଛନ୍ତି, ଆଜିଠାରୁ ଆରମ୍ଭ କରି 3 ଦିନ ଧରି ମଧ୍ୟ ସେ ଘରକୁ ଭଙ୍ଗାଯିବାର ଯେଉଁ ପ୍ରକ୍ରିୟା ରହିଛି। କିନ୍ତୁ ଯଦି କହିବା, ବିନା କୌଣସି ନୋଟିସ୍ ମତେ କେଉଁଭଳି ଭାବରେ ବିଡିଏ ଆସି ଘର ଭାଙ୍ଗୁଛି ଏବଂ ଲୋକମାନେ ଯେଉଁମାନେ ଥିଲେ, ସେମାନେ ସକାଳୁ ଯେତେବେଳେ ନିଜର କିଛି କାମ କରୁଥିଲେ, ସେମାନେ ନିତ୍ୟକର୍ମ ସାରିବା ସମୟରେ କୌଣସି ବିନା ନୋଟିସରେ ଆସିକି ଘର ଭାଙ୍ଗିଥିଲା ବିଡିଏ। ଏବଂ ଯାହା ବର୍ତ୍ତମାନର ଦୃଶ୍ୟ ଆପଣମାନେ ଦେଖୁଛନ୍ତି, ଯଦି କୌଣସି ଜାଗାରେ ଜବରଦଖଲ କରାଯାଉଛି, ତାହେଲେ ନିହାତି ଭାବରେ ତା ପୂର୍ବରୁ ନୋଟିସ୍ ଦିଆଯାଏ। କିନ୍ତୁ ଯେତେବେଳେ ଯେଉଁ ଲୋକମାନେ ରହିଛନ୍ତି, ସେମାନଙ୍କ ପାଖରେ କୌଣସି ଖବର ନଥିଲା ଏବଂ ତା ସହିତ କେଉଁଭଳି ଭାବରେ ସମ୍ପୂର୍ଣ୍ଣ ଜାଗାକୁ ଜବରଦଖଲ କରିକି ରହିଥିଲେ ସ୍ଥାନୀୟ ଲୋକମାନେ, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଉଚ୍ଛେଦ କରିବା ପାଇଁକି ବିଡିଏର ଏଇ ଯେଉଁ 150 ଜଣିଆ ଟିମ୍ ଆଦେହରେ ମୁତୟନ ହୋଇଛନ୍ତି ଏବଂ ତା ସହିତ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। କେଉଁଭଳି ଭାବରେ ସେ ଯେଉଁ ଘରଗୁଡ଼ିକ ରହିଛି ଏବଂ ଘରକୁ ଭାଙ୍ଗିବା ସହିତ ବିଭିନ୍ନ ପ୍ରକାର ତାଙ୍କର ଯେଉଁ କଥା କହିପାରିବା କି ଲୋକମାନଙ୍କ ନୋଟିସ୍ ନ ଦିଆଯାଇଥିଲା ବୋଲି ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଯାହା ତାଙ୍କର ପ୍ରତିକ୍ରିୟା ରଖୁଥିଲେ। କାରଣ ଯେତେବେଳେ ଘର ଭଙ୍ଗାଯାଏ, ତା ପୂର୍ବରୁ କୌଣସି ପ୍ରକାର ନୋଟିସ୍ ମଧ୍ୟ ଦିଆଯାଏ। କିନ୍ତୁ ଯେତେବେଳେ ନୋଟିସ୍ ନାହିଁ ଏବଂ ଦୀର୍ଘ 2 ବର୍ଷ ଧରି ଲୋକମାନେ ରହି ଆସୁଥିଲେ ଏବଂ ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ଆପଣମାନେ ଯାହା ଶୁଣୁଥିଲେ, କେଉଁଭଳି ଭାବରେ ସେମାନେ ମଧ୍ୟ ଦୁଃଖ ପ୍ରକାଶ କରୁଥିଲେ, ଯେହେତୁ ଏତେ ଦିନ ହେଲାଣି ରହି ଆସିଥିଲେ, ଯଦିଓ ସରକାରୀ ଜମିକୁ ସେମାନେ ଜବରଦଖଲ କରିକି ରହିଥିଲେ। ଏବଂ ତା ସହିତ ଯଦି ଆମେ ଆଲୋଚନା କରୁଛେ, ତାହେଲେ ସରକାରୀ ଜମିକୁ ଯେତେବେଳେ ଜବରଦଖଲ କରିକି ରହିଛନ୍ତି କୌଣସି ବିନା କାଗଜପତ୍ରରେ, କିନ୍ତୁ ଆଜି ଯେତେବେଳେ ବିଡିଏର ଯେଉଁ ଟିମ୍ ଆସି ସମ୍ପୂର୍ଣ୍ଣ ପ୍ରକାର ଏଇ ଯେଉଁ ଯେତିକ ଘର ରହିଛି ଏବଂ ଏଇ ଯେଉଁ 68 ଏକର ଜମିରେ ଯେଉଁ ଘରଗୁଡ଼ିକ ତିଆରି କରାଯାଇଥିଲା, ସେଇ ଘରଗୁଡ଼ିକୁ ଭାଙ୍ଗିବା ପାଇଁକି ଆଜି ଏଇ ବିଡିଏର 150 ଜଣିଆ ଟିମ୍ ମୁତୟନ ହୋଇଛନ୍ତି ଏବଂ ତାଙ୍କ ସହିତ 7 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଏବଂ ସିଧାସଳଖ ଭାବରେ ଯଦି ଆମେ ଆଲୋଚନା କରିବା,
ସାନକା ଦାସ ମ୍ୟାଡ଼ାମ, ମୋର ସବୁ ଜିନିଷପତ୍ର କିଛି ବାହାର କରିବାକୁ ଦେଲେନି। ମୋ ଝିଅ, ମୋ ସ୍ୱାମୀ କାମକୁ ଗଲେ, ମୁଁ ଅନ୍ଧ ଲୋକ, ମୋର ହାଣ୍ଡିକାପ ଅଛି, ମୁଁ ଘର ଭିତରେ ବସିଥିଲି, ମୋତେ ଭିଡ଼ିକି ବାହାର କରି ନେଇଗଲେ। ମୋ ଜିନିଷପତ୍ର, ଲୁଗା ବି ଖଣ୍ଡେ ବାହାର କରିପାରିଲିନି। ସବୁ ଜିନିଷ ସବୁ ମାଟି ତଳେ ପକାଇଦେଲା ସବୁ। ମ୍ୟାଡ଼ାମ, ଏବେ ମୁଁ କେମିତି ଚଳିବି, କେମିତି ଖାଇବି?
ଏଠି 8-9 ମାସ
9 ମାସ ହେଇଛି ରହିଛୁ।
ଆପଣଙ୍କୁ ଆଗରୁ କୁହା ହେଇନଥିଲା ଘର?
କିଛି
ନା, ଆମେ ଟୋଟାଲ ଜାଣିନୁ।
ଆନାଉନ୍ସ ବି କରିନାହାନ୍ତି, ସମୟ ବି ଦେଇନାହାନ୍ତି। ଘରେ କେହି ବି ନାହାନ୍ତି। ମା 100% ହ୍ୟାଣ୍ଡିକ୍ୟାପ୍ ଲୋକ, ସେ ଘରେ ବସିଥିଲେ। ତାକୁ ଘରରୁ ଭିଡ଼ି ଆଣିକି ସେ କହିଲେ, ରୁହନ୍ତୁ, ଆମ ଘର ଲୋକ କେହି ନାହାନ୍ତି, ମୋ ଆଖିକି ଦେଖାଯାଉ ନାହିଁ, ଆସିବାକୁ ସମୟ ଦିଅନ୍ତୁ, ମୁଁ ଜିନିଷ ପତ୍ର ବାହାର କରିବାକୁ ସମୟ ଦିଅନ୍ତୁ। କେହି ଶୁଣିଲେନି। ସମସ୍ତେ ଭିଡ଼ି ଆଣିକି ମୋ ମାକୁ ବାହାର କରିକି ସବୁ ଜିନିଷ ପତ୍ର ସବୁ ମାଟି ତଳେ ପୁରେଇ ଦେଲେ।
ମୋ ଚାଉଳ କିଲୋ ବି ମୋ ପାଖରେ ଏବେ ନାହିଁ।
ଘରେ ପଇସା ସାର୍ଟିଫିକେଟ, ଏଜୁକେସନ ସାର୍ଟିଫିକେଟ ସବୁ ରହିଲା ସେଠି। ସବୁ କିଛି ବାହାର କରିବାକୁ ସମୟ ଦେଲେନି।
Ration card.
ମୁଁ ସକାଳୁ ଏଇଠୁ 8, 8:30ରେ ମୁଁ ଏଇଠୁ ବାହାରିଲି। ମତେ ଆସିବାକୁ ବି ସମୟ ଦେଲେନି। ମତେ କଲ୍ ଗଲା, ମୁଁ ଆସିବି, ସେତିକି ବି ସମୟ ଦେଲେନି।
କୁହାହଉଛି ଆଗରୁ ଆପଣମାନଙ୍କୁ ବହୁତ ଥର ୱାର୍ଣ୍ଣିଂ ଦିଆହେଇଛି।
କିଛି ୱାର୍ଣ୍ଣିଂ ଦିଆ ହେଇନି ମ୍ୟାଡାମ, ଆମ ପାଖରେ କିଛି ବି ଆସିନାହିଁ।
ସରକାରୀ ଜାଗା, ଆପଣ ଏଠି ଘର କରି ରହିଥିଲେ?
ଝିଅ ମୋ ସକାଳେ ରାନ୍ଧିକି ଗଲା, ମୁଁ ଘର ଭିତରେ ଗାଧଉଥିଲି, ଏପଟେ ଆସି ଭଙ୍ଗା ଆରମ୍ଭ କରିଦେଲା।
ଆପଣ ଜାଣିଛନ୍ତି?
ନାଇଁ, ଏଇଟା ତ ବୁଦାନ, ଏଇଟା ସରକାରୀ ଜାଗା ବୋଲି କୁହା ହେଇନଥିଲା, ଏଇଟା ବୁଦାନ ବୋଲି କୁହା ହେଇଛି। ଆଜ୍ଞା, ଏଇଟା ଆମ ଘର।
ଆଚ୍ଛା, ଏଇଟା ଆପଣଙ୍କ ଘର। ଆପଣ ଏଠି ଘର କରି ରହିଥିଲେ?
ଆଜ୍ଞା।
କେତେ ବର୍ଷ ହେଲା ରହିଲେ?
ବର୍ଷ ହେଇଗଲା।
8 ମାସ ହେଲାଣି ରହୁଛି।
ନାଇଁ, ଝିଅ ଜାଣିନି, ବର୍ଷ ହେଇଗଲା।
ବର୍ଷ ହେଲା ଏଠି ଘର କରି ରହିଥିଲେ?
ହଁ।
ଯଦି ଆପଣ ଆଗରୁ ଜାଣିନଥିଲେ ଏଟା ସରକାରୀ ଜାଗାଟା, ଘର କରି ରହିଲେ କେବେ ଭାଙ୍ଗିଦେବେ ବୋଲି?
ଆମେ ତ ଲୋକ ସମସ୍ତେ ତ ରହୁଛନ୍ତି, ଦେଖୁଛି ରହିବା ଜାଗା ନାହିଁ। ଆମେ ବି ଘର ଖଣ୍ଡେ ଘର କରିକି ରହୁଥିଲୁ। ତେବେ ଆମ ଜିନିଷ ଗୁଡ଼ା ତ ବାହାର କରିବାକୁ ଦେବେ। ମୁଁ କହିଲି ମୁଁ ଅନ୍ଧ ଲୋକ, ମୋ ଜିନିଷ ବାହାର କରିବନି, ମୋ ଲୋକ ମୋ ଝିଅଟା ଆସୁ ତାପରେ ଭାଙ୍ଗିବ। ଶୁଣିଲାନି, ମୁଁ ଟାଣିକି ଭାଙ୍ଗିଦେଲେ। ଏବେ ଯେ ଘର ତ ଭାଙ୍ଗିଲା, ମୋ ଜିନିଷ ସବୁ ଭାଙ୍ଗିଦେଲା। ମୁଁ ଏବେ କ'ଣ ଖାଇବି, କ'ଣ ପିନ୍ଧିବି?
ମୋ ସାର୍ଟିଫିକେଟ ସବୁ ରହିଲା। ମୁଁ ଏଜୁକେସନ +3 ଯାଏ ମୁଁ ପାଠ ପଢିଛି।
ଖଣ୍ଡେ ଲୁଗା ବି ଆସିନି।
ମୋର ଏଜୁକେସନ ଯଦି ମୁଁ ସାର୍ଟିଫିକେଟ ନ ପାଇବି, ମୋର ଏଇଟା କିଏ ଦବ ଏବେ?
ମୁଁ ଗାଧଉଥିଲି, ଛିଣ୍ଡା ଲୁଗା ଗୋଟେ ଜଲ୍ଦିକି ପିନ୍ଧିଲି, ମୋତେ ଭିଡ଼ିକି ବାହାର କରି ନେଇ ଆସିଲା। ମୁଁ ଖଣ୍ଡେ ଝିଅର ମୋର କାର ଖଣ୍ଡେ ଲୁଗା ବି ବାହାର କରିପାରିଲିନି। ମୁଁ ଅନ୍ଧ ଲୋକ, କେମିତି ବାହାର କରିବି? ମୁଁ କହିଲି ମୁଁ ଟାଇମ୍ ଦିଅ, ମୋ ଝିଅଟା ଆସୁ। ଶୁଣିଲାନି।
ଦେଖନ୍ତୁ, ଶ୍ୟାମପୁର ମୌଜାରେ ଆମର 68.445 ଏକର ଜମି ଏଇଟା ବିଡ଼ିଏ ନାଁରେ ଅଛି, ରେକର୍ଡ଼ଭୁକ୍ତ ଅଛି। ଆ ଉପରେ ଇଲିଗାଲ ଏନକ୍ରୋଚମେଣ୍ଟ ରିସେଣ୍ଟଲି ଦେଢ଼ ବର୍ଷ ଭିତରେ ହିଁ ମାନେ ରାତାରାତି ସବୁ କରିଯାଇଛନ୍ତି। ତାଙ୍କୁ ଡ୍ୟୁ ପ୍ରୋସିଜର ଫଲା କରାହେଇଛି, ତାଙ୍କୁ ଦିଆହେଇଥିଲା, ନୋଟିସ୍ ଦିଆହେଇଥିଲା, ତାଙ୍କୁ ଆନାଉନ୍ସମେଣ୍ଟ କରାହେଇଥିଲା, ସଫିସିଏଣ୍ଟ ଟାଇମ୍ ଦିଆହେଇଥିଲା ଯେ ସେମାନେ ଛାଡ଼ନ୍ତୁ ବୋଲି। ବର୍ତ୍ତମାନ ସୁଦ୍ଧା କେହି ଛାଡ଼ିନାହାନ୍ତି। ତେଣୁ ଜବରଦଖଲ ଆଜିଠୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ କରାଯାଉଛି।
ସାର୍, କ'ଣ କହିପାରିବା ଯେ ଏଠି ବି ଟୁଲେଟ୍ ଲେଖା ହେଇଛି, ଲୋକମାନଙ୍କୁ ଭଡ଼ାରେ ବି ଘର ମଧ୍ୟ ଦଉଥିଲେ, ମାନେ ସରକାରୀ ଜାଗାକୁ ମାଡ଼ି ବସି ଘର କରି ଭଡ଼ାରେ ମଧ୍ୟ ଦଉଥିଲେ। ଆକୁ ନେଇ କ'ଣ କହିବେ ଆପଣ?
ନା, ସେଠି ନାଇଁ ଅଛି। ଆମେ ତ ସେ ମାନେ କିଏ ଭଡ଼ା ଦେଇଛି ଏ ତ ଜାଣିନୁ, କିନ୍ତୁ ଆମେ ଯେତିକି ଇଲିଗାଲ କନଷ୍ଟ୍ରକ୍ସନ୍ ଅଛି ଆମେ ତାକୁ ଡିମୋଲିସ୍ କରୁଛୁ ଆଜି।
ସାର୍, ଏଇଟା କେତେ ଦିନ, ମାନେ ଆଜି ସବୁ?
ଆମର 3 ଦିନ ପ୍ରୋଗ୍ରାମ ଅଛି। ଆମେ ଟୋଟାଲ ଲ୍ୟାଣ୍ଡକୁ ଆମେ ଖାଲି କରିବୁ। 3 ଦିନର ଆମେ ପ୍ରୋଗ୍ରାମ ରଖିଛୁ।
ଆମେ ଭୂଦାନ ଆମକୁ ଆଜ୍ଞା ବିନ ବାବା ଦାନ ଦେଇଥିଲେ 1946 ମସିହାରେ ଆଜ୍ଞା। ଆମ ବାପା ମାନେ ଏମାନେ ସେ ଚାଷବାସ କରିକି ଚଳୁଥିଲେ, ଆମେ ବି ଚାଷବାସ କରିକି ଚଳୁଛୁ ଆଜ୍ଞା। ଏ ଜିନିଷ ଆମର ରେକର୍ଡ ହଉନି ବୋଲିକି ଆମେ ହାଇକୋର୍ଟରେ ଆଶ୍ରୟ ନେଇଥିଲୁ। ହାଇକୋର୍ଟରେ ଏବେ ଷ୍ଟେ କରିଛୁ। ଷ୍ଟେ କରିବା ଭିତରେ ବିଚାରାଧୀନ ଅଛି, ବର୍ତ୍ତମାନ ଷ୍ଟେ ଚାଲିଛି। ଆମେ ସବୁ ଡବଲ ପିସ୍ ନମ୍ବର ଆଜ୍ଞା ଆମର ପ୍ଲଟ୍ ଉପରେ ମାରିଛୁ। ତାପରେ ତମେ କୋଉ ଅର୍ଡର ନେଇକି ଆସିଛ ଭାଙ୍ଗିବା ପାଇଁ କି? ଆମେ ଠିକରେ ଅଛୁ। ଯଦି ଆମେ ଭୁଲରେ ଅଛୁ, ତାହେଲେ ଆପଣ ଆମକୁ ଯାହା ଶାସ୍ତି ଦେବେ ଆମେ ଗ୍ରହଣ କରିବୁ। ଆଉ ଆଜ୍ଞା, କୋର୍ଟ ଭୁଲ କି? ଯେଉଁ କୋର୍ଟ ଆମକୁ ଷ୍ଟେ ଦେଇଛି, ଷ୍ଟାଟସ୍ ଲଗେଇଛି, ସେଇଟା କ'ଣ ଭୁଲ ଆଜ୍ଞା? ତମେ ଯଦି ସେଇ କୋର୍ଟରୁ କିଛି ଅର୍ଡର ଆଣିଛ, ତାହେଲେ ଆମକୁ ଅର୍ଡର ଆଣ, ଦେଖାଅ, ଅର୍ଡର ଅନୁସାରେ ଭାଙ୍ଗ। ଯଦି ତମେ ନ ଆମେ ଯେଉଁ ଅର୍ଡର, ଆମେ ଯେଉଁ କୋର୍ଟର ଅର୍ଡର ରଖିଛୁ, ଆମ ଅର୍ଡର ଦେଖିକି ତମେ ଇଏ କର।
ମୁଁ ଟିକେ କହିବି, ମୁଁ ଟିକେ ଆଜ୍ଞା, ଜମି ଆଜ୍ଞା ଓଡ଼ିଶା ଭୂଦାନ ଯଜ୍ଞ ସମିତିର ଜମି, ତାର ସମସ୍ତ ରେକର୍ଡ ପ୍ରମାଣ ଆମ ପାଖରେ ଅଛି। ଏଇ ଜାଗା ବିଷୟରେ, 80 ଏକର ଜାଗା ବିଷୟରେ ଆଗରୁ PIL case ହେଇଥିଲା, ଆଗରୁ ସିଭିଲ୍ ସୁଟ୍ ହେଇଥିଲା, ଆଗରୁ ସେଟଲମେଣ୍ଟ ଆମେ ଯାଇଥିଲୁ। ସେଟଲମେଣ୍ଟ ଅଫିସର ତହସିଲଦାରଙ୍କୁ ପଠାଇ ଦେଉଛନ୍ତି, ତହସିଲଦାର କଲେକ୍ଟରଙ୍କୁ ପଠାଇ ଦେଉଛନ୍ତି, କଲେକ୍ଟର ପୁଣି ସେଟଲମେଣ୍ଟକୁ, ପୁଣି ସେଟଲମେଣ୍ଟ କହୁଛି ହାଇକୋର୍ଟ କର। ଆମ ହାଇକୋର୍ଟରେ ଦେଖନ୍ତୁ ଆଜ୍ଞା ଅର୍ଡ଼ର, ଆପଣ ଇଂଲିଶ ପଢ଼ିଛନ୍ତି ଆଜ୍ଞା, ଇଂଲିଶ ଟିକେ ବୁଝନ୍ତୁ, ଦେଖନ୍ତୁ ଆପଣ ଏଇଟା ବି ଫଟୋ ଦେଖନ୍ତୁ। Provided the petitioner is in the possession of the disputed land in his possession, his possession may not be disturbed till disposal of the writ petition. The IA stands disposal accordingly. Now the case is running. In which order you are demolishing our house without any notice suddenly? ଆମ ଗରିବ ଲୋକକୁ ଆଜ୍ଞା ବିନୋ ଦେଇଥିଲେ ଜମିଦାରୀ ପ୍ରଥା ଉଚ୍ଛେଦ କରିକି। ଇଏ ଗୋଟେ ଆଜ୍ଞା କି ସରକାର ଆସିଲେ, ବିଜେଡ଼ି ବିଜେପି ଜାଗା ମିଶନ, ଜାଗା ମିଶନ, ସେଇ ଜାଗା ନେଇଯିବେ, ପୁଣି 80 ଏକର ଜାଗା ନେବ ଟିକେ 18 ଏକର ଦିଆହବ ବାକି ତକ ଜାଗା।
ଆମର ଆଜ୍ଞା ଆମେ ଭୂମିହୀନ ବୋଲିକି ଆମକୁ ଚିହ୍ନଟ କରିକି ଦେଇଛନ୍ତି
ଇଏ କି ପଲିଟିକ୍ସ ଚାଲିଛି ଆଜ୍ଞା? ଆଜ୍ଞା ଆମର କେସ୍ ବିଚାରାଧୀନ ଅଛି। ବିଡ଼ିଏକୁ, ବିଏମ୍ସି କି, Odisha State Housing Board, GA department, collector, board of revenue ସମସ୍ତଙ୍କୁ ନୋଟିସ୍ ହେଇଛି ଆଜ୍ଞା। ଆଉ ଆପଣ କେଉଁ ଅର୍ଡ଼ର ବଳରେ ଆପଣ ଟିଭି ମିଡ଼ିଆ ଦେଖାଉଛନ୍ତି, ଜୋର ଜବରଦସ୍ତି ଚାଲିଛନ୍ତି, କ'ଣ ନ୍ୟାୟ ଅଛି ଆଜ୍ଞା? ଆମ କେ ଗୋଟେ ଅଫିସରକୁ ଖୋଜିକି ପାଇଲେ ରଞ୍ଜନ ସାର୍, ଶ୍ରୀନିବାସନ ସାର୍। ଏବେ ଏଠି ଆମେ ଯେତେବେଳେ ପାର୍ଟି କଲୁ, ସେ ଜେସିବି ବନ୍ଦ କଲେ, ଜେସିବି ଏଠୁ ଆଣିଲେ, ଜେସିବି ଏଠୁ ଆଣିଲେ, କାହିଁ ରଖିଲେନି?
ଆଜ୍ଞା। ଆପଣଙ୍କ ସାଥିରେ ବିଡିଓ ଅଫିସର ଆଇଛନ୍ତି ତ? ବିଡିଓ ଅଫିସରକୁ ଡାକୁନାହାନ୍ତି, ଆମେ ତାଙ୍କୁ କୈଫତ ମାଗିବୁ।
ରଖିଲେନି ତାକୁ। ଆପଣ ଅର୍ଡ଼ର ଦେଖୁନାହାନ୍ତି କୋ ଆଜ୍ଞା?
କିଛି ନୋଟିସ୍ ମିଳିନି?
ନୋଟିସ୍ କିଛି ମିଳିନାହିଁ। ଆମେ କିନ୍ତୁ ନୋଟିସ୍ ଆପଣଙ୍କୁ ଦେଇଛୁ, ଆମ ପାଖରେ ପ୍ରମାଣ ଅଛି। ଏବଂ ଆପଣଙ୍କର ପୁରୁଣା officer, BDA land officer Mrutyunjay sir ଏବଂ ସେ ଯେଉଁ ମ୍ୟାଡ଼ାମ୍ ସେ ମନା କଲେ, ଆମେ ଆପଣଙ୍କ ଜାଗାକୁ ଯିବୁ ନାହିଁ, ଆମ ଏଇଟା ଭୂଦାନ ସ୍ଥିତିବନ ସମ୍ପତ୍ତି ଆଜ୍ଞା, ଆମେ ଆପଣଙ୍କ ଜାଗା ଛାଡ଼ିଦେବୁ। ଏଇ ଯେଉଁ ମଳିପଡ଼ା ଇଷ୍ଟେଟ୍ରେ ଆଜ୍ଞା ଯାଇଥିଲେ ପ୍ରଜ୍ଞା ମ୍ୟାଡ଼ାମ୍, ଇଡ୍କୋରୁ ଯାଇଥିଲେ, କହିଲେ ଭୂଦାନ ସମ୍ପତ୍ତି ଛାଡ଼ିଦିଅ, ଗୋଟେ autonomous
ଆଜ୍ଞା, କେତେ ଜାଗା ପାଇଁ ଏଇଟା ଷ୍ଟେ ହେଇଛି ଟିକେ ଦେଖିଲେ ସେଟା କେତେ ଜାଗା ପାଇଁ, କେତେ ଜାଗା, କେତେ ଜାଗା?
till end of the case। ଦେଖନ୍ତୁ, ଟିଲ୍ 80 ଏକର ଜାଗା ଆଜ୍ଞା, ଏଇଟା ପଢ଼ନ୍ତୁ, 80 ଏକର ଭୂଦାନ ଜାଗା ଆଜ୍ଞା, ଏଇଟା ସେଲ୍ did, sell did ପଢ଼ନ୍ତୁ ଆପଣ, ବୁଝନ୍ତୁ।
ଟୋଟାଲ 80 ଏକର ଉପରେ।
କେହି ମାନୁନାହାନ୍ତି। ସରକାର ଗୋଟେ କମ୍ପ୍ୟୁଟରରେ ଭିଡ଼ି ନେଇଗଲେ ତାଙ୍କ ଗଭର୍ଣ୍ଣମେଣ୍ଟ କଥାକୁ। ଆଉ କ'ଣ ନା ଆମେ ଅଛୁ ସବୁ ବେଆଇନ ଦଖଲେ। ଏଇ ଦେଖନ୍ତୁ 80 ଏକର ଲାଇନ୍ ସେ।
ଆଜ୍ଞା ଶୁଣନ୍ତୁ, ଏଇଠି ଗୋଟେ ଘର ଆଜ୍ଞା ସେ ଷ୍ଟେ ଆଣିଛନ୍ତି, ତାଙ୍କ ଘର ରହିଲା ସେଇଠି। ସେପଟେ ଯେତେବେଳେ 68 ଏକର ସେ ଭାଙ୍ଗିବେ କହୁଛନ୍ତି, ଆପଣ କହୁଛନ୍ତି 80 ଏକର ଜାଗା। ତାପରେ ଏଠି ଜଣେ ଷ୍ଟେ ଆଣିଲେ, ତାଙ୍କ ଘର ରହିଲା, ଆପଣଙ୍କ ଘର କାହିଁ ରହୁନି? ତାମାନେ ଆପଣ ଷ୍ଟେ ଆଣିନାହାନ୍ତି।
ଶୁଣନ୍ତୁ, ମୋ ଘର ଭାଙ୍ଗି ନାହିଁ ଆଜ୍ଞା। ମୁଁ ମୋ ବନ୍ଧୁ ପାଇଁ, ମୋ ସାଙ୍ଗ ପାଇଁ ଆସିଥିଲି। ଯେହେତୁ ମୁଁ ସମସ୍ତଙ୍କ କେସ୍ ବାସ୍ ବୁଝାବୁଝି କରୁଛି, ସାମ୍ପୁରୁ ଯେଉଁ ଗ୍ରହୀତାମାନେ ମୋତେ ଦାୟିତ୍ୱ ଦେଇଛନ୍ତି ଆଜ୍ଞା, ମୁଁ ସବୁ କେସ୍ ବିଷୟ, ମୋତେ କେସ୍ ବିଷୟରେ ଏନି ଡକୁମେଣ୍ଟ। ହାଲ ଶାବକ ମେଳକ ଅଫିସର ମାନେ ଚାକିରି କରିଛନ୍ତି, ତାଙ୍କର ଜ୍ଞାନ ନାହିଁ। ଯାହାର ଜ୍ଞାନ ନାହିଁ ତାକୁ ଏଇ ଏରିଆ ମାପିବା ପାଇଁ କେମିତି ପଠେଇଲେ? ହାଲ ଶାବକ ପୁରୁଣା ଶାବକ ପ୍ଲଟ୍ 224ରେ 245, 246 ଖାତାରେ ଆମର ଯେତିକିଟା ପ୍ଲଟ୍ ଅଛି, ମୁଁ ତାଙ୍କୁ ଲିଷ୍ଟ ଦେଖାଉଛି, ସେ ମାନୁନାହାନ୍ତି ଯେ 224 କ'ଣ, ଆମେ କି ଶାବକ ଜାଣିପାରୁନାହାନ୍ତି। ଆମର ସେଟଲମେଣ୍ଟର ଦାସ ବାବୁ ଅମିନ ଆସିକି ଆମେ ପୋଜିସନରେ ଅଛୁ, ସବୁ ସବୁ ସେମାନେ ଦେଇଛନ୍ତି ନୋଟିସ୍ ଯେ ଏମାନେ ଜାଗା ଉପରେ ଅଛନ୍ତି।
80 ଏକର ଲ୍ୟାଣ୍ଡ ଉପରେ କେସ୍ ହେଇଛି।
କେସ୍ ଆମର ଭଲ ପୋଜିସନରେ ଅଛି, ଏବେ ପଟାପାଉତି ସବୁ ହେବ, ବୁଝିଲେ ତ? ଆଉ Estate Abolition Act is not applicable in case of Bhudan land.
କେତେ ଲୋକ ଅଛନ୍ତି ଏଠି? କେତେ ଲୋକ ଅଛନ୍ତି ଘର?
ଆମର ଆଜ୍ଞା 80 ଏକର ଲ୍ୟାଣ୍ଡରେ 74 ଗ୍ରହିତା, 74 ଗ୍ରହିତାରୁ ଆମେ 20 ଜଣ କେସ୍ କରିଛୁ ଆଜ୍ଞା, 20 ଜଣ ଆମେ କେସ୍ କରିଛୁ।
ଏଠି ପାଖାପାଖି କେତେ ଜଣ ଲୋକ ରହୁଥିଲେ ଘର କରିକି? କେତେଟା ଘର ଥିଲା?
ଆଜ୍ଞା?
ଏଠି କେତେ ଘର ଥିଲା?
ଆପଣ ଯେତିକି ଦେଖୁଛନ୍ତି।
ତାମାନେ ଷ୍ଟେ ହେଇଛି ମାନେ ଘର ଜାଗା ତ ବିକ୍ରି କରିପାରିବେନି ଆଜ୍ଞା?
ହଁ, ଜାଗା ବିକ୍ରି କରିପାରିବେ ନାହିଁ।
କେମିତି ବିକ୍ରି କରିଥିଲେ ଆଜ୍ଞା?
ବିକ୍ରି କରିବାର କ'ଣ ପ୍ରମାଣ ଅଛି? ଆପଣ ଦେଖନ୍ତୁ, କେହି ବିକ୍ରି କରିନାହାନ୍ତି।
ସେମାନେ ତ କହୁଛନ୍ତି କିଣିଛନ୍ତି।
ସେ କଥା ସାର୍, ଆମେ ଭୁଲ କରିନାହୁଁ।
ଆପଣ ଭୁଲ କରିଛନ୍ତି।
ସେଇ ବିଷୟ ଯିଏ ପର୍ଟିକୁଲାର କରିଛି ଆପଣ ତାଙ୍କୁ ପଚାରିବେ। ଭୂଦାନ ରୁଲରେ ନାହିଁ ବିକ୍ରି ଆଜ୍ଞା, ଦାନ ସମ୍ମତି ବିକ୍ରି ସେ କଥା ଆପଣ ବୁଝିବେ। That is separate, this is separate. ଆମେ ଯେଉଁମାନେ ଆପଣ କୋ ଆଇନ ବଳରେ ସୁରେନ୍ଦ୍ର ଜେନା, ନାରାୟଣ ଜେନା, 13,000 WPC 13005/2023, ଆପଣ ଯୋଗେନ୍ଦ୍ର ସାହୁ 4674/2023 ଆପଣ କେମିତି ଭାଙ୍ଗିଲେ? ଆପଣ ଦେଖନ୍ତୁ, ଆପଣଙ୍କ ପାଖରେ ଅର୍ଡ଼ର ଅଛି, ଆପଣଙ୍କ ଏଇଠୁ ଏତିକି ଇନଷ୍ଟ୍ରକ୍ସନ୍ ଦେଇପାରୁନାହାନ୍ତି। ଜେସିବି ପୋଲିସ ଅଫିସର ଏତେ ଶିକ୍ଷିତ ଲୋକ ଅଛନ୍ତି, ଆପଣ ଜାଣିପାରୁନାହାନ୍ତି ଆଜ୍ଞା। ଆମେ ମନା କରିବା ସତ୍ତ୍ୱେ ଆମ କଥା କେହି ଶୁଣୁନାହାନ୍ତି ଆଜ୍ଞା। ଆମେ ଖରାରେ 3-4 ଘଣ୍ଟା ଏ ଅଫିସର
ଭିତରୁ ଆମେ 20 ଜଣ ବର୍ତ୍ତମାନ।
ଆର ଟିକେ ଉଚିତ ନ୍ୟାୟ ହଉ ଆଜ୍ଞା, ଉଚିତ ନ୍ୟାୟ। ଆପଣ କ'ଣ ଟିଭି ମିଡ଼ିଆ କରି କିଛି ହେଲା କି ଜୋର ଜବରଦସ୍ତି ଚାଲିଛି ଆଜ୍ଞା? ଦେଖନ୍ତୁ, ଆଗରୁ ଇଂରେଜ ସରକାର ରାଜନୀତି ଯେମିତି ଚାଲିଥିଲା, ବର୍ତ୍ତମାନ ଦେଶ କି ପରାଧୀନ, ଆମେମାନେ କି ପରାଧୀନରେ ଅଛୁ ଦେଖନ୍ତୁ। ଆମ କଥା ଗଭର୍ଣ୍ଣମେଣ୍ଟ ଶୁଣୁନି ଆଜ୍ଞା।
ମୁଁ ଏତେ କଥା କହିବାକୁ ଚାହିଁନି। ସରକାର
ନା, ଟିକେ କୁହନ୍ତୁ, କିଏ ପଇସା ନଉଥିଲା? ସେମାନେ ମନା କରୁଛନ୍ତି ଆମେ ପଇସା ନେଇନୁ ବୋଲି।
ଆମେ ପଇସା ଦେଇଛୁ, ତାଙ୍କର ବି ଦସ୍ତଖତ ରଖିଛୁ, ସେ କାଗଜ ବି ଆମେ ଆପଣମାନଙ୍କୁ ଦେବୁ।
କାହାକୁ ଦେଇଛନ୍ତି? କାହାକୁ ଦେଇଛନ୍ତି?
ଆମର ତ ପଇସା ଦରକାର।
ହଁ, ଟିକେ ଦେଖେଇଲେ ଦେଖାନ୍ତୁ, ଡକୁମେଣ୍ଟ ଟିକେ ଦେଖାନ୍ତୁ।
ଆପଣ ସେ ମୁର୍ଦା ଉଠାନ୍ତୁନି। ମୁଁ
ନା ନା, କିଣିଛନ୍ତି ବୋଲି ପ୍ରମାଣ ଟିକେ ଦେଖାନ୍ତୁ।
ହଁ, ଅଛି, କିଣିଛନ୍ତି ବୋଲି ଆମ ପାଖରେ ଅଛି।
ହଁ, ଟିକେ ଦେଖାନ୍ତୁ, ଫଟୋ ଦେଖାନ୍ତୁ, ପ୍ରମାଣ ଦେଖାନ୍ତୁ।
ଅଛି ପ୍ରମାଣ। ସେଇଟା ନେଲେ କଣ କରିପାରିବେ? ମତେ ଆପଣଙ୍କୁ ଟିକେ ମାନେ ଟିକେ କୁହନ୍ତୁ।
ନା ନା, ଏ ଜାଗା କିଛି ଲୋକ କହୁଛନ୍ତି ଆମେ କାହାକୁ ବିକ୍ରି କରିନୁ, ଆମେ ନିଜେ ରହୁଛୁ।
ହଁ,
ଆପଣ କହୁଛନ୍ତି ଆପଣ କିଣିଛନ୍ତି।
ଏଇଟା ଭୂଦାନ ଜାଗା
ତେବେ ଟିକେ ଦେଖାନ୍ତୁ, ପ୍ରମାଣ ଦେଖାନ୍ତୁ, ଜାଗା କାହାଠୁ କିଣିଛନ୍ତି?
ଆମେ କିଣିକି ରଖିଛୁ। ହଁ, ପ୍ରମାଣ ଅଛି ଆମ ପାଖରେ।
ନାଇଁ ନାଇଁ, ମୋ କଥା ଶୁଣନ୍ତୁ।
ହଁ ହଁ,
କିଣିଛି କି ନ କିଣିଛି ସେଇଟା ପର କଥା। ମୁଁ କହୁଛି ମୁଁ କିଣିଛି, କ'ଣ ଦେଇ କେମିତି କିଣିଛି ସେଇଟା ବଡ଼ ମ୍ୟାଟର ନୁହଁ।
ହଁ, କେମିତି ଆଜ୍ଞା? ସେଇଟା ହିଁ ତ କଥା, ଆପଣ କିଣିଛନ୍ତି ଯଦି ପ୍ରମାଣଟା ଦେଖାନ୍ତୁ ଆଜ୍ଞା।
ନାଇଁ, ପ୍ରମାଣ ଅଛି ଆମ ପାଖରେ। ଅବିକା
ଦେଖଉନାହାନ୍ତି, କାହାଠୁ କିଣିଛନ୍ତି ଟିକେ ଦେଖାନ୍ତୁ।
ଏଇଟା କୌଣସି ପ୍ଲଟ ଜାଗା ନୁହଁ, ଆପଣ ଜାଣିଥିବେ,
ହଁ,
ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ।
ସରକାରୀ ଜାଗା।
ଶୁଣନ୍ତୁ ମୋ କଥା, ମୋ କଥା ଶୁଣନ୍ତୁ।
ସରକାର ଯଦି ଆପଣ ମାଡ଼ି ବସିଥାନ୍ତେ ଅଲଗା କଥା ହେଇଥାନ୍ତା।
ସରକାର ତ ସବୁଆଡେ ଜାଗା।
ମାଡ଼ିକି ତ ବସୁ, ମାଡ଼ିକି ଶୁଣନ୍ତୁ ମୋ କଥା।
ସେଇଟା ଯୋଉ ବିଲ୍ଡିଂଟା ହେଇଛି ସେଇଟା କଣ ପଟ୍ଟା ଜାଗା?
ଆରେ ତମେ ମୋ କଥା ଶୁଣ। ମୁଁ ଗୋଟେ କଥା ହଉଛି, ସାଲିଆ ସାହି ବସ୍ତି ଆଜି 50 ବର୍ଷ ଛିଡା ହେଇଛି।
ଆଜ୍ଞା, ଆପଣଙ୍କ କଥା କୁହନ୍ତୁ। ସାଲିଆ ସାହି ତ ଆଜ୍ଞା 50 ବର୍ଷ ହେଲା ଅଛି, ଠିକ ଅଛି, ଆମେ ମାନୁଛୁ ଆଜ୍ଞା।
ମୋ କଥା ମୁଁ କହୁଛି। ଆପଣ କଣ, ଆପଣ ଭାରତୀୟ ନାଗରିକ, ମୁଁ ବି ଭାରତୀୟ ନାଗରିକ।
ହଁ ହଁ, କିନ୍ତୁ ସରକାରୀ ଜାଗା ଆଜ୍ଞା, ଯୋଉ ଦିନ ସରକାର ଚାହିଁବେ ତାଙ୍କ ଜାଗା ନେବେ।
ସେଇ ସେମ୍ ଜିନିଷ। ସାଲିଆ ସାହି ବସ୍ତି ବି 50 ବର୍ଷ ହେଇଛି ଛିଡା ହେଇଛି।
ଆଜ୍ଞା ଆଜ୍ଞା, ମ୍ୟାଡାମ ଶୁଣନ୍ତୁ,
ମୋର ମୁର୍ଦା ଏଇଟା, ମୋର କଥା ଏଇଟା ଶୁଣନ୍ତୁ, ଶୁଣନ୍ତୁ, ମୋ କଥା ଶୁଣନ୍ତୁ।
ମ୍ୟାଡାମ ଶୁଣନ୍ତୁ ଟିକେ, ଆପଣ ପ୍ରମାଣଟା ଦେଖାନ୍ତୁ ଟିକେ।
ମୁଁ ବି ଶୁଣ, ଆରେ ପ୍ରମାଣ ମୁଁ ସେଇଟା ଆପଣ ପରେ ନେବେ। ମୁଁ ଆଚ୍ଛା ଭାଇ ଶୁଣ, ଆପଣ କଣ ଆମ କଥା ଶୁଣିବା ପାଇଁ ଆସିଛନ୍ତି ନା ଆପଣଙ୍କ କୋଶ୍ଚିନ୍ ଆମ ଉପରେ ଥୋପିବାକୁ ଆସିଛନ୍ତି?
ଆପଣ କିଣିଛନ୍ତି ବୋଲି ପ୍ରମାଣଟା ଦେଖାନ୍ତୁ। ହଁ, ପ୍ରମାଣଟା। ନା ନା, ପ୍ରମାଣଟା ଦରକାର ଆଜ୍ଞା।
ଫାର୍ଷ୍ଟ ଅଫ ଅଲ୍ ମୋ କଥା ଶୁଣନ୍ତୁ।
ଆଜ୍ଞା, ପ୍ରମାଣଟା ଦରକାର ଆଜ୍ଞା। ଆଜ୍ଞା
ନା ନା, ମୁଁ କଣ କହିବାକୁ ଚାହୁଁଛି ସିଆଟା ଶୁଣନ୍ତୁ, ଆପଣ ବାରମ୍ବାର ପଚାରୁନ୍ତୁନି।
ନୋଟିସ କାଇଁ ନ ଦେଲା? ଆମେ ନୋଟିସ ଦେଲେ ଯାହାହେଲେ ଆମେ ଘରୁ ଜିନିଷ କାଢିଥାନ୍ତୁ। ଏବେ ପିଲା ଛୁଆ ଧରି ଆମେ କୋଉଠି ଯିବୁ? ଆମେ 15 ଦିନ ଆମକୁ ଟାଇମ ଦେଇଥାନ୍ତା, କାଇଁ ଆମେ କିଛି ପ୍ରଚାର ଫଚାର କିଛି ହେଇନି।
ଆମେ ଲୋନ କରିଛୁ, ସବୁ
ଯଦି ନୋଟିସ ଥାନ୍ତା ଆମକୁ ଭିଡିଓ କରି ଦେଖାଅ। ଆମେ ଯେତେବେଳେ PCR ଗାଡି ବୁଲିଲା, ହଁ, ଜାଗାଟି ସାମ୍ପୁରିଆ ଲୋକମାନଙ୍କୁ, ଲୋକ ନାଁ ମନେ ନାହିଁ, ମୁଁ ଖାତାରେ ଅଛି, ସମସ୍ତ ନାଁ ନାହିଁ, ସମସ୍ତଙ୍କର କାର୍ଡ ପତ୍ର ଅଛି।
ମ୍ୟାଡାମ, ଆପଣ ଜାଗା କିଣିଥିଲେ ନା ଏଠୁ? କାହାଠୁ କିଣିଥିଲେ? କାହା, କିଏ ସେ ଲୋକ? ଦେଖିଲେ କାଗଜ
ଏଇନେ ତ ଆମେ କାଗଜ ଆଣିଲୁ, ଘରେ ଏଇନେ ସବୁ ଜିନିଷ ପ୍ୟାକିଂ କରିଛୁ। ଆମେ ଧରିକି କ'ଣ ବୁଲୁଛୁ?
ହଁ ହଁ,
ଧରିକି ତ ବୁଲୁନୁ। ଆମକୁ ଯଦି ତମର ଭାଙ୍ଗିବାର ଥିଲା ଆମକୁ ଟାଇମ୍ ଦେଇଥାନ୍ତ ତମେ। ଆମକୁ ଟାଇମ୍ ଦେଲନି, କିଛି ଦେଲନି, ଆମେ କେମିତି ରହିବୁ? ଏଇନେ ତମେ ଯଦି ଗାଡ଼ି ନେଇ ସକାଳ 8ଟା ବେଳେ ପଳେଇ ଆସିଲା, କିଏ ଡ୍ୟୁଟି ଯାଇଛି, କିଏ କୋଉଠି ଯାଇଛି, କିଏ ଘରକୁ ଯାଇଛି, କେମିତି ଘରଟା ଭାଙ୍ଗୁଛ ଆସିକି? ତମର ହେଉଛି କ'ଣ ନୋଟିସ୍ ବାଡ଼େଇଲେ ଲୋକ ସତର୍କ ହେଇଥାନ୍ତେ କି ଆମର ନୋଟିସ୍, ଯାହା ହଉ ଆମକୁ ନୋଟିସ୍ ଦେଇଛି ସରକାର, ଆମକୁ ସର୍ଭେ ହେଇଯାଇଛି, ସବୁ ହେଇଯାଇଛି, ଆମକୁ କେମିତି ଆସିକି ଘର ଭାଙ୍ଗୁଛ?
ଆମର ବି ସର୍ଭେ ହେଇଯାଇଛି।
ଗୋଟାଏ କଥା ହଉଛି, ଏତେ ବର୍ଷ ଯାଏ ପଡ଼ିଆ ପଡ଼ିଥିଲା।
କେତେ ଟଙ୍କାରେ ଜାଗା କିଣିଥିଲେ?
1.5 ଲକ୍ଷ।
1.5 ଲକ୍ଷ ଦେଇଥିଲେ।
ହଁ, ଆଜି ହେଇଗଲା 4 ବର୍ଷ ହେଇଗଲାଣି ଜାଗା କିଣିଛୁ।
କେତେ ବର୍ଷ ପୂର୍ବରୁ କିଣିଥିଲେ? ଆଚ୍ଛା,
ତାପରେ ଆମେ ଯଦି ସରକାର ଯଦି ଏଇ ଜାଗା ଉପରେ ଯଦି ଆଗରୁ ଧ୍ୟାନ ଥିଲା,
ଏଇ ଜାଗା ବିକ୍ରି ହଉଛି ବୋଲି ଆପଣ କେମିତି ଜାଣିଲେ?
4 ବର୍ଷ ହେଲା ସରକାର
ଜାଗା ଆମେ ଏଇଠି ରସୁଲଗଡ଼ରେ ଥିଲୁ, ଆମେ ଜାଣିଛୁ।
ଆଗରୁ ଆରମ୍ଭରୁ ଭାଙ୍ଗିଦେଲେନି, ଗରିବ ଲୋକ ହଇରାଣ ଥିଲେ, ହଇରାଣ।
ସେଥିପାଇଁ ଗରିବ ଲୋକ ଆମେ କୋଉଠି ରହିବୁ? ଘର ଭଡ଼ା ଦେଇକି ଆମେ କେତେ ରହିବୁ? ଗୋଟେ ଡ୍ୟୁଟି କରୁଛି, ମାନେ ଆମେ ଶ୍ରମିକ ହିସାବରେ ବାଲି ସିମେଣ୍ଟ କାମ କରିକି ଆମେ ଚଳୁଛୁ।
ଛୋଟ ଛୋଟ ପିଲାମାନଙ୍କୁ ଖରା କାହିଁ କହିଲେ ଆମେ ଯିବୁ କୋଉଠିକି ଏବେ ଖରାରେ?
ଆମେ ଯଦି ସେଇ ସିମେଣ୍ଟ ବାଲି କାମ କରିକି ଚଳୁଛୁ, ଯୋଉଠି କୋଉଠି ଆମେ ଘର ଭଡ଼ା ଦେଇ 5-6 ହଜାର ଟଙ୍କା ଘର ଭଡ଼ା ଦେଇ କେମିତି ରହିବୁ ଆମେ? ତାପରେ କୋଉଠି ଜାଗା ବିକ୍ରି ହେଉଛି, ଗଭର୍ଣ୍ଣମେଣ୍ଟ ଜାଗା, ସମସ୍ତେ ତ ରହିଲେଣି, ଆମେ ବି ସେମିତି ରହିଲୁ।
ଯୋଉ ଲୋକଙ୍କ ପାଖରୁ କିଣିଥିଲେ କ'ଣ ପ୍ରତିଶ୍ରୁତି ଦେଇଥିଲେ ଇଏ?
ହଁ, ସେମାନେ କହିଲେ ଦେଖ, ବିଡ଼ିଏ ଜାଗା ବି ନୁହଁ, ଆମେ ଜାଣିନୁ, ଆମର ଦାନ ହିସାବରେ ମିଳିଥିଲା, ଆମେ ଦାନ ହିସାବରେ ମିଳିଥିଲା, ଭୂଦାନ ଜାଗା, ଆମେ ଦାନ ଜାଗା, ଆଉ ତମେ ଯଦି ଚାହୁଁଛ ଆମେ ଦାନ ସ୍ୱରୂପରେ ଦଉଛୁ, ଆମେ ସେଥିପାଇଁ କିଣିଛୁ।
ଆପଣ କାଗଜପତ୍ର କିଛି କରିନଥିଲେ?
ସେ କାଗଜପତ୍ର ଅଛି, କାଗଜପତ୍ର ଏଇଠି କ'ଣ ଆମେ ଆଣିକି ଆସିଲୁ?
କ'ଣ କଥା ଟିକେ ଦେଖେଇବେ କାଗଜପତ୍ର
ଆମେ କ'ଣ ଏଇ ହଠାତ୍ରେ ଆମେ କୋଉଠି କ'ଣ କରିବୁ?
ଟିକେ ଦେଖାନ୍ତୁ। ଆପଣ କିଣିଛନ୍ତି, ଆପଣ କହୁଛନ୍ତି ସକାଳୁ ଆଜ୍ଞା ହେଲାଣି, 2ଟା ହେଲାଣି କାଗଜ।
ସକାଳୁ ବେଲେ ଶୁଣନ୍ତୁ, ସକାଳୁ ଯେ ଆମେ ଜାଣିନୁ।
ଆଜ୍ଞା, ଆପଣ ଯେତେବେଳେ ଶୁଣନ୍ତୁ, ମୁଁ ଟିକେ କହିସାରେ ଭାଇନା, ଶୁଣନ୍ତୁ, ଭାଇନା ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ ଭାଇନା ଶୁଣନ୍ତୁ, ଯେତେବେଳେ ଆସିବେ ତାଙ୍କୁ ଦେଖେଇବେ ନା ଆଜ୍ଞା, ଦେଖନ୍ତୁ ଆମେ ଜାଗା କିଣିଛୁ।
କହିସାରନ୍ତୁ ନା, ସାରନ୍ତୁ, ଶୁଣନ୍ତୁ। ହଁ ହଁ, ଦେଖେଇବୁ ଯେ ଏବେ ତ ଧରିନୁ, ଆମେ ଜିନିଷ ଭାଙ୍ଗି ଦଉଛନ୍ତି ଏବେ ହଠାତ୍।
ହେଲେ କ'ଣ ଧରିଛନ୍ତି କ'ଣ ଆଜ୍ଞା?
ଆମେ ଘରୁ ନଥିଲୁ, ଶୋଇକି ଉଠିଲୁ 7ଟା 8ଟା ହେଇଗଲା। ଆମ ସ୍ୱାମୀ ମାନେ ଡ୍ୟୁଟି ଯିବ ସକାଳ 8ଟାରେ, ଯେଉଁ ଲୋକ ସିମେଣ୍ଟ ବାଲି କାମରେ କେତେ 10ଟା ବେଳେ ଯିବେ ଲୋକ, ସକାଳୁ ବାହାରିଛନ୍ତି କାମକୁ। ସେ ଯେତେ କାମକୁ ଯିବ କହିଲା ପୋଲିସ ଫୋଲିସ କାହିଁ ଆସିଲା? ତାପରେ ମୁଁ କହିଲି ପୋଲିସ ଫୋଲିସ କାହିଁ ଆସିଲା? ସେଦିନ ବିଡ଼ିଓ ଗାଡ଼ି ଚାଲୁଥିଲା। ମୁଁ କହିଲି ବିଡ଼ିଓ ଗାଡ଼ି ଯଦି ଚାଲୁଥିଲା ଆଉ ଆମକୁ କିଛି ନୋଟିସ୍ ଫୋଟିସ୍ ଲଗା ହେଇନି, ଆମେ କିଛି ଜାଣିନୁ, ସେଥିପାଇଁ ଆମେ ବୁଲୁଛୁ, କୋଉଠି କ'ଣ ଆସୁଛି ଆମେ ବୁଲୁଛୁ। ତାପରେ ଦେଖିଲା ବେଳେ ଆମେ ଦେଖିଲେ ଏବେ କାମ କରିବୁ ନା ଘରେ ଫୋନ୍ କରିବୁ ପିଲା ଛୁଆଙ୍କ ପାଖରୁ, ସମସ୍ତେ ଘରେ ନାହାନ୍ତି। ତାପରେ ଆମେ ଯଦି ଆସି ଭାଙ୍ଗିଦବ, ଆମକୁ ସପ୍ତାହ ଆଗରୁ ଟାଇମ୍ ଦବ କି 15 ଦିନ ଆଗରୁ ଟାଇମ୍ ଦବ, ଟାଇମ୍ ନୋଟିସ୍ ବାଡ଼ା ନାହିଁ, କିଛି ନାହିଁ। ତମେ ଯଦି ହଠାତ୍ ଏମିତି ଗାଡ଼ି ନେଇକି ପଳେଇ ଆସିବେ।
ନାଇଁ ମ୍ୟାଡ଼ାମ, ଦୁଇଟି କଥା ଏଠି।
ହଁ, କ'ଣ କଥା?
ଗୋଟିଏ କଥା ଆପଣ କିଣିଛନ୍ତି, ସେକେଣ୍ଡ କଥା କହିଲେ ଆପଣଙ୍କୁ ଦାନରେ ଦେଇଛନ୍ତି।
ହଁ, ନା ନା, ସେମାନଙ୍କର ଦାନ ଜାଗା, ସେମାନଙ୍କ ଆମ ଦାନରେ ବିକିଛନ୍ତି।
ହଁ, ଆଚ୍ଛା, ଆପଣଙ୍କୁ ବିକିଛନ୍ତି? କିଏ ବିକିଛନ୍ତି ତା ନାଁ ଟିକେ କୁହନ୍ତୁ।
ସେ ଲୋକ ଯେଉଁ ତାଙ୍କ କାଗଜପତ୍ର ନାଁ ଅଛି,
କିଏ ସେ ଆଜ୍ଞା? ନାଁ ତ ଜାଣିଥିବେ ନା?
ଆପଣ ନାଁ କହିପାରୁନାହାନ୍ତି।
ନା କ'ଣ ଅଛି ନା ତାର ବାପା ନାଁ କହିବି ନା କାଗଜପତ୍ର ନାଁଟା ଅଛି। ଆମେ ତ
ଜାଗା ଭଳି ଆମକୁ କହିକିରି ବିକିଛନ୍ତି।
ନାଇଁ ଆଜ୍ଞା, ସେମିତି ଜାଗା କିଣାଯାଏ ନାହିଁ। ତାମାନେ ଆପଣ ମିଛ କହୁଛନ୍ତି ଆଜ୍ଞା।
ଶୁଣନ୍ତୁ ସାର୍, ଶୁଣନ୍ତୁ, ମୁଁ ଏଇଠି ଆଜି 10 ବର୍ଷ ହେଲା କୁକୁର, ବିଲୁଆ, ଠୁକ ଛୋଟ ପିଲାଙ୍କୁ ବି ଭିଡ଼ିକି ନେଇ କିଏ ଆସୁନଥିଲେ ଏ ଜଙ୍ଗଲକୁ। ଆମେ 10 ବର୍ଷ ଏ ଗଳିରେ ରହିଛୁ ଏ ବାସିନ୍ଦାରେ, ହେଲେ ଯିବା ଆସିବାକୁ ଆମ ଡର ଲାଗୁଥିବ, କେହି ଗୋଟେ ଗାଡ଼ି ମଟର ବି ଆସୁନଥିଲା। ଏବେ କେମିତି ଆଟାକ୍ ହେଲା ବିନା ଅନୁମତିରେ? ସରକାର କେମିତି ପଶିଲା, ଆମକୁ କେମିତି ଘର ଭାଙ୍ଗିକିରି ଆମକୁ ତଡ଼ି ଦେଉଛନ୍ତି? ଫାଷ୍ଟ କୋଶ୍ଚିନ୍ ଏଇଟା ହେଲା, ମାନେ 10 ବର୍ଷ ହେଲା କେହି ଏ ଗଳିରେ ମାଡ଼ୁନଥିଲା, ଏ ବସ୍ତିକୁ କେହି ଆସୁନଥିଲା।
ବର୍ତ୍ତମାନ ବିଭିନ୍ନ ଜାଗାରେ ଯେତେବେଳେ ରାଜଧାନୀକୁ ସ୍ୱଚ୍ଛ ଏବଂ ସୁନ୍ଦର କରିବା ପାଇଁକି ବସ୍ତି ବାସିନ୍ଦା ଗୁଡ଼ିକୁ ଉଚ୍ଛେଦ କରାଯାଉଛି, ସେହି ସମୟରେ ବିଡିଏର ଯେଉଁ ଜାଗା ଗୁଡ଼ିକ ରହିଥିଲା, ଯେଉଁ ଜମି ଗୁଡ଼ିକ ରହିଥିଲା, ସେ ଅଞ୍ଚଳରେ ଯେଉଁ ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ରହିଥିଲେ, ସେମାନଙ୍କୁ ଉଚ୍ଛେଦ କରିବା ପାଇଁକି ବିଡିଏର ଏଇ ଯେଉଁ ପ୍ରୟାସ। କିନ୍ତୁ ସର୍ବକଥା ଆମେ ଯଦି ଆଲୋଚନା କରିବା, ନିହାତି ଭାବରେ ଜବରଦଖଲ କରିବା, ଉଚ୍ଛେଦ ଠିକ୍ ଅଛି, କିନ୍ତୁ ତା ପୂର୍ବରୁ ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ନୋଟିସ୍ ଦେଇ ଯଦି ଘର ଭଙ୍ଗା ଯାଇଥାନ୍ତା, ବୋଧହୁଏ ସେମାନେ କୌଣସି ଜାଗାକୁ ସ୍ଥାନାନ୍ତରିତ ହୋଇଥାଇ ପାରିଥାନ୍ତେ। କାରଣ ଯେଉଁ ତାଙ୍କର ଘରେ ଯେଉଁ ଆସବାବପତ୍ର ଗୁଡ଼ିକ ଥିଲା, ଯେଉଁ ଜିନିଷପତ୍ର ଗୁଡ଼ିକ ଥିଲା, ସେଗୁଡ଼ିକ ମଧ୍ୟ ସେମାନେ ଉଦ୍ଧାର କରିପାରିନାହାନ୍ତି। ତାଙ୍କର କିଛି ପିଲାମାନଙ୍କର ମଧ୍ୟ ପାଠପଢ଼ା ସାର୍ଟିଫିକେଟ୍ ମଧ୍ୟ ସେ ଘରେ ରହିଯାଇଛି, ଯାହାକି ସେମାନେ ବାହାର କରିପାରୁନାହାନ୍ତି। ପ୍ରକୃତରେ ଏଇ ଯେଉଁ ପଦକ୍ଷେପ କଥା କହିବା ତାହେଲେ ଭୁଲ ଲୋକମାନଙ୍କର ରହୁଛି, ସ୍ଥାନୀୟ ବାସିନ୍ଦାମାନଙ୍କର ରହୁଛି ନା ସରକାରୀ ଅଫିସରମାନଙ୍କର ରହୁଛି, ଏହା ମଧ୍ୟ ଚିନ୍ତା କରିବା ନିହାତି ଆବଶ୍ୟକ। ତା ସହିତ ରାଜଧାନୀ ଭୁବନେଶ୍ୱରର ସ୍ୱଚ୍ଛ ଏବଂ ସୁନ୍ଦର କରିବା ପାଇଁ ଏଇ ଯେଉଁ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଚାଲୁ ରହିଛି, ତା ସହିତ ସ୍ଥାନୀୟ ବାସିନ୍ଦାମାନଙ୍କୁ ମଧ୍ୟ ନିହାତି ସହଯୋଗ କରିବା ନିହାତି ଆବଶ୍ୟକ ବୋଲିକା ମଧ୍ୟ ଆମେ କହିପାରିବା। କିନ୍ତୁ ପ୍ରକୃତରେ କ'ଣ ଘଟଣା ଘଟୁଛି, ଭୁଲ କାହାର ରହୁଛି, ସ୍ଥାନୀୟ ବାସିନ୍ଦାମାନଙ୍କର ରହୁଛି ନା ସରକାରୀ ଅଫିସରମାନଙ୍କର ରହୁଛି, ଏହା ମଧ୍ୟ ଆମେ ଅପେକ୍ଷା କରିବା ବାକି ରହିଲା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ_ପ୍ଲସ।